ଆଦିବାସୀଙ୍କ ପରମ୍ପରା ଆଗରେ ହାର ମାନିଛି ଆଧୁନିକତା। ଧାର୍ମିକ ଭାବନା ସହ ଜଡ଼ିତ ସୁଲିଆ ଯାତ୍ରାରେ ପଶୁ ରକ୍ତରେ ଲାଲ ହୋଇଛି ସୁଲିଆ ପୀଠ। ବଳି ଚଢ଼ାଇଛନ୍ତି ମାନସିକଧାରୀ। ଦେଖଣାହାରୀ ସାଜିଛି ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଲୁତାପଡ଼ା ପଞ୍ଚାୟତର ଖାଇରଗୁଡ଼ା ଓ କୁମୁରିଆ ଦୁଇଟି ଖଳାରେ ଅନୁଷ୍ଠିତ ହୋଇଥିଲା ପ୍ରସିଦ୍ଧ ସୁଲିଆ ଯାତ୍ରା। ସୋମବାର ରାତିରେ ନିଶି ପୂଜା ହୋଇଥିଲା। ମଧ୍ୟରାତ୍ରିରୁ ମୁଖ୍ୟ ପୂଜକ ସୋମନାଥ ଦେହେରୀ ପୂଜା ସାମଗ୍ରୀ ଓ ପାଟଖଣ୍ଡା ନେଇ ଖଳାକୁ ଯାଇଥିଲେ। ଭୋରୁ ସହଯୋଗୀ ଦେହେରୀମାନେ ବାଜା ନିଶାନ ଧରି ପୂଜାସ୍ଥଳକୁ ପହଞ୍ଚିବା ପରେ ମୁଖ୍ୟ ଦେହେରୀଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପତ୍ରରେ ତିଆରି କରାଯାଇଥିବା ବସ୍ତ୍ରକୁ ପିନ୍ଧିବାକୁ ଦିଆଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ପୋଢ଼, ବୋଦା ଓ କୁକୁଡ଼ାଙ୍କୁ ବଳି ଦିଆଯାଇଥିଲା। ସୁଲିଆ ଖଳାରେ ଚାରିପଟରୁ, ଅର୍ଥାତ୍ ବଲାଙ୍ଗୀର ଜିଲ୍ଲା ସମେତ ସୁବର୍ଣ୍ଣପୁର, ବୌଦ୍ଧ, ବରଗଡ଼, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଗାଁର ବାଜା ବଜାଇ ପୋଢ଼ ନେଉଥିବା ଦେଖିବାକୁ ମିଳିଥିଲା। ଯାତ୍ରାସ୍ଥଳରେ ପୋଲିସ ଫୋର୍ସ ସହ ଏସ୍ଡିପିଓ ତୋଫାନ ବାଗ ଡେରା ପକାଇଥିଲେ। ଦେଓଗାଁ ତହସିଲଦାର ଯୁଗଳ କିଶୋର ବିଶ୍ୱାଳ ତୁସୁରାव ପୁଇତଲା ତହସିଲଦାର ମାଜିଷ୍ଟ୍ରେଟ୍ ଭାବେ ନିୟୋଜିତ ହୋଇଥିଲେ। କେବଳ ଖାଇରଗୁଡ଼ା ନୁହେଁ, ଦେଓଗାଁ ବ୍ଲକ ଜରସିଙ୍ଗା ପଞ୍ଚାୟତର ଚନ୍ଦ୍ରପୁର, ଗାଇବାହାଲ ପଞ୍ଚାୟତର ସାଗରପାଲି, ଉଡ଼ାର ପଞ୍ଚାୟତର ମହମ୍ମଦପୁର, ସିଂହାମୁଣ୍ଡା ପଞ୍ଚାୟତର ଘାଟୁଆ ଗାଁରେ ମଧ୍ୟ ସୁଲିଆ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କିଛି ବର୍ଷ ତଳେ ଯାତ୍ରାରେ ହେଉଥିବା ବଳିକୁ ନେଇ ବିବାଦ ହେଉଥିବା ବେଳେ ସୁପ୍ରିମକୋର୍ଟଙ୍କ ରାୟ ପରେ ବର୍ତ୍ତମାନ ବଳି ଅନାୟାସରେ ହେଉଛି। ଭକ୍ତମାନଙ୍କ ଇଚ୍ଛା ଅନୁସାରେ ବଳି ଦେଉଥିବାରୁ କେହି ମଧ୍ୟ ବାରଣ କରୁନାହାନ୍ତି।
ସୁଲିଆର ପୂଜକ।
ମାଙ୍କର ପୂଜା କେନ୍ତା ଚାଲିଛେ?
ମାଙ୍କର ପୂଜା କାଲି ଠାନୁ ଚାଲିଲା। କାଲି 1 ବଜେନୁ ଷ୍ଟାର୍ଟିଂ ହେଲା ଯେ ସନ୍ଧ୍ୟାରେ ସରିଲା ସେନେ। ଆଜି ସକାଳ 7 ବଜେରୁ ଷ୍ଟାର୍ଟିଂ ହେଇଛି, ଇହାଦେ 4 ବଜେ ସରିବା।
ବଲାଙ୍ଗୀରରୁ ଆସିଛୁ। ମୋ ନାଁ ପ୍ରିୟଙ୍କା।
ଆଜ୍ଞା।
ସମସ୍ତେ ତ କହୁଛନ୍ ଯେ ବହୁତ ପ୍ରତ୍ୟକ୍ଷ ଦେବୀ ଏଇଟା ବୋଲି। ଆଉ ବହୁତ ବର୍ଷରୁ ବି ଏଠି ବହୁତ ଭିଡ଼ ବି ହେସି, ମାନେ ଦେବୀଙ୍କର ପୂଜା ଲାଗି ସମସ୍ତଙ୍କର ବିଶ୍ୱାସ ଅଛେ ଯେ ଏସବୁ ମାନେ ଦେବୀ ଅଛନ୍। ଆମର ବି ପୁରା ହେଇଛେ। 10 ବର୍ଷ ଆଗରୁ ମୋର୍ ମା ଯେନ୍ ମାନସିକ କରିଥିଲେ, ସେଥିର ପୁରା ହେଲା ବୋଲିକିରି ଆଜି ଆମେ ମାନେ ବୁକା ଧରିକିରି ଆସିଥିଲୁ ହେଲା ଦେବାର୍ ଲାଗି। ତ ଆଜି ତ ସେଟା ସମ୍ପୂର୍ଣ୍ଣ ହେଲା। ଇତାର ପରେ ଆମେ ସମସ୍ତେ ଫେର୍ ଗୋଟେ କାମନା ଧରିକିରି ଆସିଛୁ, ସେ ସବୁ ଜିନିଷ ବି ପୂରଣ କରୁ ଦେବୀ। ଆଉ ଏନ୍ତା ବର୍ଷ ବର୍ଷ ତାଙ୍କର ପୂଜା ଚାଲିଥାଉ, ସମସ୍ତେ ଟିକେ ଆସୁଥାଉ ଆଉ ସମସ୍ତେ ତାଙ୍କର ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ। ଏଇନା ଯେତେ ଲୋକ ବି ଅଛନ୍, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହଉ। ସେ ସାଙ୍ଗେ ଆମେ ମାନେ ବି ଆସିଛୁ, ଏନ୍ତା ସବୁ ବର୍ଷ ଯେନ୍ତା ଆସ୍ମୁ ସେନ୍ତା ସମସ୍ତେ ବି ଆସୁ ଆଉ ଭିଡ଼ ଭାଡ଼ ହେଇକିରି ରହୁ।
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ସହ ଚୈତନ୍ୟ କାଲସାଏ ଓ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।